ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫାପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ। ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପଧାନୀଙ୍କ ମତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ, ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତାପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ, କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ। କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ। ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା। ଗଜପତି ମହାରାଜ କହିଲେ ନାଇଁ, ବଂଶ ପରମ୍ପରା ରହିବ। ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି, ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରେ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।